ଦାଦନ ଖଟିବାକୁ ଯାଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ ୩ ମୃତ, ୮ ଗୁରୁତର। ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। ଶ୍ରମିକମାନେ ଯାଉଥିବା ପିକଅପ୍ ଭ୍ୟାନ୍ ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାସ୍ଥଳରେ ୩ ଜଣଙ୍କର ଜୀବନ ଯାଇଥିବା ବେଳେ ୮ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମୃତକମାନେ କଳାବତୀ କିଷାନ ଏବଂ ସୁକୁନି କିମାନ ଏବଂ ଅନ୍ୟ ଜଣେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ, ଅଗ୍ନିଶମ କର୍ମଚାରୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଥିବା ବେଳେ ଏହି ଦାଦନ ଶ୍ରମିକମାନେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରୁ କନ୍ଧମାଳ ଜିଲ୍ଲା ବଇନ୍ଦା ବାଲନ୍ଦାପଡ଼ାର ଘାଟି ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ଏନେଇ କଣ୍ଟାମାଳ ପୋଲିସ ନିଜର ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଦାଦନ ଖଟିବାକୁ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣାର ଏ ଖବର ଆସୁଛି, ଯେଉଁଠି ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଗାଁରେ ମର୍ମନ୍ତୁଦ ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ଯାଇଥିବା ବେଳେ ୮ରୁ ଉର୍ଦ୍ଧ୍ୱ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ୮ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ସେମାନଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ପରିଚୟ ମଧ୍ୟ ମିଳିଛି, କଳାବତୀ କିଷାନ ଏବଂ ସୁକୁନି କିମାନ ଥିବା ବେଳେ ଅନ୍ୟ ଜଣ ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଯଦି ଦେଖିବା, ୮ରୁ ଅଧିକ ଏଥିରେ ଗୁରୁତର ହୋଇଛନ୍ତି। ତେବେ ଏହି ପିକଅପ୍ ଭ୍ୟାନ୍ରେ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ଭୟଙ୍କର ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ଯାଇଥିବା ବେଳେ ଶ୍ରମିକମାନେ ଯାଉଥିବା ପିକଅପ୍ ଭ୍ୟାନ୍ ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାସ୍ଥଳରେ ୩ ଜଣଙ୍କର ଜୀବନ ଯାଇଛି। ତେବେ ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ, ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏହି ଦାଦନ ଶ୍ରମିକମାନେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରୁ କନ୍ଧମାଳ ଜିଲ୍ଲା ବାଲନ୍ଦାପଡ଼ାର ଘାଟି ରାସ୍ତା ଦେଇ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚି କଣ୍ଟାମାଳ ପୋଲିସ ନିଜର ତଦନ୍ତ ଜାରି ରଖିଛି।